ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଯେ ଗୋଟିଏ ଧାତୁରୁ ଆଉ ଗୋଟିଏ ଧାତୁକୁ କିପରି ପ୍ରଲେପନ କରାଯାଏ। ଆପଣମାନେ ଜାଣିଥିବେ, କିଛି ଲୋକମାନେ ସୁନା ଚୁଡ଼ି ପିନ୍ଧନ୍ତି ତ ଆଉ କିଛି ଲୋକମାନେ ସୁନାର ପ୍ରଲେପ ଦିଆ ଚୁଡ଼ି ପିନ୍ଧନ୍ତି। ତ ସେଇ ପ୍ରଲେପ କିପରି ଦିଆଯାଉଛି ତାହା ଆମେ ଦେଖିବା। ଏଥିପାଇଁ ଗୋଟେ କାଚ ଗ୍ଲାସରେ ପାଣି ନେବା, ବ୍ୟାଟେରୀ ନେବା, ୱେର୍ ନେବା, ତାପରେ ଗୋଟେ ତମ୍ବା ମୁଦି ନେବା, ଆଉ ଗୋଟେ ସେମିତି ଗୋଟେ ଧାତୁ ନେବା। ଏଇଟା ଧରନ୍ତୁ, ଏଇଟା ଚାବି ରିଙ୍ଗ। ଦେଖନ୍ତୁ ଯେ ମୁଁ ୟାକୁ ଗୋଟେ ପଟେ ତମ୍ବା ରିଙ୍ଗଟେ ସଂଯୋଗ କରିଛି, ଆଉ ଗୋଟେ ପଟେ ଚାବି ରିଙ୍ଗ ସଂଯୋଗ କରିଛି। ତ ଯେଉଁଠି ଆମେ ତମ୍ବା ରିଙ୍ଗ ସଂଯୋଗ କରିଛେ, ତାହାକୁ ଆମେ ଯୁକ୍ତାତ୍ମକ ପଟେ ଲଗେଇବା। ଲଗେଇଦେଲି। ଆଉ ବର୍ତ୍ତମାନ ମୁଁ କ'ଣ କରିବି, ଲୁଣକୁ ଆଉ ପାଣିକୁ ଭଲରେ ମିଶାଇଦେବି। ଗୋଳେଇଦେବା। ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଯୁକ୍ତାତ୍ମକ ପଟେ ତମ୍ବା ରିଙ୍ଗ ଆଉ ବିଯୁକ୍ତାତ୍ମକ ପଟେ ଚାବି ରିଙ୍ଗକୁ ଏଠି ବୁଡ଼େଇବା, ଯେମିତି ଏମାନେ ପରସ୍ପରକୁ ନ ଛୁଅନ୍ତି। ଏମିତି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲା। ତେବେ ଆମେ ୟାକୁ ବାହାର କରିବା। ଏଇଟା ଥିଲା ତମ୍ବା ମୁଦି। ବର୍ତ୍ତମାନ ଆମେ ୟାକୁ ଦେଖିବା। ଦେଖିପାରୁଥିବେ ଯେ ତମ୍ବାର ପ୍ରଲେପ ଲାଗିଯାଇଛି। ଏହା ଗାଢ଼ ଭାବରେ ଧରିଲାନି, କାରଣ ଆମେ ଏଠାରେ କପର ସଲଫେଟ୍ ୟୁଜ୍ କରିବାର ଥିଲା। ତ କପର ସଲଫେଟ୍ର ଅଭାବ ଦ୍ୱାରା କେବଳ ଲୁଣ ପାଣିରେ ଆମେ ୟୁଜ୍ କରିଥିଲେ। ତଥାପି ମଧ୍ୟ ତମ୍ବାର ପ୍ରଲେପ ଟିକେ ଟିକେ ଲାଗିଛି, ଝାପ୍ସା ଝାପ୍ସା ଦେଖିପାରୁଥିବେ। ଯଦି ଏହିପରି ଛୋଟ ଛୋଟ ଏକ୍ସପେରିମେଣ୍ଟ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।